ଜୟ ଜଗନ୍ନାଥ, welcome back to my another vlog. So guys, ଆଜି କିଛି ଇଣ୍ଟ୍ରୋ ଦେବାକୁ ପଡ଼ିବନି, କାହିଁକିନା ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଅଲରେଡ଼ି ଜାଣିସାରିଲେଣି କି ଆଜି ହେଉଛି ମ୍ୟାରେଜ୍ ବ୍ଲଗ୍। ସୋ ମ୍ୟାରେଜ୍ ପାଇଁ ଆମେ ଅଲରେଡ଼ି ସମସ୍ତେ ବାହାରିକି ପଳେଇ ଆସିଛୁ ଦେଓମଙ୍ଗଳା ପାଇଁ। ସୋ ଦେଓମଙ୍ଗଳା ପାଇଁ ଏଠି ଭାଉଜ ବି ଆସିଛନ୍ତି, ପଛରେ ବହୁତ ସାରା ଲୋକ ଆସିଛନ୍ତି, ଯେମିତି ତାଙ୍କ ମାଇଁ, ମାମୁଁ, ସୋ ସମସ୍ତେ। ସୋ ଆମେ ଏବେ ପହଞ୍ଚିଲୁ ଯେଉଁଟା ଆମ ଧବଳଗିରି କୋର୍ଟ ଛକ ପାଖରେ ମନ୍ଦିର ଅଛି। ସେ ମନ୍ଦିର ପାଖରେ ପହଞ୍ଚିକି ଏବେ ମାଆଙ୍କ ପାଖରେ ଯେଉଁ ବିଧି ବ୍ରତ ଭାବରେ ଯାହା ପୂଜା ଥାଏ, ତ ଏଇଠି ଏବେ ହେବ। ସୋ ଏଠି ସମସ୍ତେ ଆମେ ଯାଉଛୁ। ସୋ ଏଠି ସମସ୍ତେ ଆମେ ଯାଇଥିଲୁ ଈଶାର ଦେଓମଙ୍ଗଳା କାର୍ଯ୍ୟକ୍ରମରେ ସାମିଲ ହେବାକୁ। ସୋ ଏଠି ପହଞ୍ଚିଲା ପରେ ଏଠି ଆମର ପୂଜା ହେଉଥିଲା। ଆଉ ଏଠି ଗୋଟେ ମିରାକିଲ୍ ବି ହେଇଛି ଗାଇଜ୍, ମାନେ ଯେମିତି ମାଆଙ୍କ ପାଖରେ ଈଶା ଆଉ ତା ହଜବେଣ୍ଡର ପୂଜା ହେଉଥିଲା, ସେ ଟାଇମ୍ରେ ମାଆଙ୍କ ପାଖରୁ ଫୁଲ ଖସିଲା, ମାନେ ଭାବନ୍ତୁ।
ଟିକେ ପାଣି ପକେଇବା କଥା ଏଇଠି ନା ପଡିଯିବା।
ଏଇଠି ପିନ୍ଧିବୁ।
ଗୁରୁଦେବାୟ ବନ୍ଧୁୟ ନମଃ। ଗୁରୁଦେବାୟ ପୁଷ୍ପାଣି ପୁଷ୍ପାଣି ବୌଷ ଅକ୍ଷତେନ ଅର୍ଚନୀୟଂ କୁରୁ।
ପୁଷ୍ପାଣି
ମା ହାତ ଯୋଡ଼। ଓମ୍ ଅଖଣ୍ଡମଣ୍ଡଳାକାରं ଭକ୍ତଜେନ ଚରାଚରं ତତ୍ପଦଂ ଦର୍ଶି।
ତାପରେ ଆଉ ମୁଣ୍ଡ ପଡ଼ିବ।
ନା, ବାପା ପକେଇଦେଲା ମତେ।
ନା, ଆଜି ଲାଷ୍ଟ ଦେବା, ଆଉ ଯାହା ପଡ଼ିବ ଆଜି, ଆଉ ପଡ଼ିବନି, ଆଉ ମୁଣ୍ଡରେ ପଡ଼ିବନି।
ନା ନା, ରଖ।
ହଁ, ସେଇଟା ହେଲା ହେଲା। ହଁ, ଭଗବାନ ମଙ୍ଗଳ ସବୁ ଆସିଛନ୍ତି।
ସୋ ଏଠି ମୁଁ ଈଶାକୁ ଖୋଇଦେଉଛି। ଆଉ ଆପଣମାନଙ୍କ ମନରେ ଏଇ କୋଶ୍ଚିନ୍ ଥିବ କି ସେ କେମିତି ଖାଉଛନ୍ତି, ଆଜି ତ ମ୍ୟାରେଜ୍। କିନ୍ତୁ ଏଠି ଆମର ନୂଆ ଚାଉଳରେ ରୋଷେଇ ହୁଏ, ତ ହେଲେ ସେ ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଠି ଖାଇବା ତାର କମ୍ପ୍ଲିଟ୍ ହେଲା ପରେ
ଏଇଟା ସ୍କ୍ରୁ ବାଲା, ଏମିତି ଆଣ୍ଟି ମୋଡା ହବ। ଅଧାରେ ପଶେଇ ମୋଡା ହବ। ତା ଦେହରେ ସ୍କ୍ରୁ ଏଟା ପୁରା ଖୋଲି ଦିଅ ନା, ତା ଦେହରେ ପଶେଇ ମୋଡା ହବ।
ମଝିରେ ଦବୁନି।
ନା, ଏଟା ଦିଆ ହବ। ଏଟା ପୁରା ସମ୍ପୂର୍ଣ୍ଣ ପିନ୍ଧି ନା? ଏପଟ ଗୋଟା ଦେଖିବା, ଏପଟ ପର୍ଯ୍ୟନ୍ତ ଯାଇଛି ନା କଣ୍ଠି? ହଁ, ଏପଟ ଗୋଟା। ଆପଣ ଏଇଟା ଦଉନାହାନ୍ତି, ମୁଁ ନହେଲେ ଏଇଟା ଖୋଲି ଦଉଛି।
ଟିକେ ବନ୍ଦ କରି ଦବୁ କି ଟିକେ ଖାଲି ଏଇଟା ମୁଁ ଦବ ହେଲା, ମୁଁ ଯାଉଛି ଟିକେ ମୋ ଚାର୍ଜରଟା ନେଇ ଆସେ। ସେଇଟା ଲାଷ୍ଟ 3 ନମ୍ବର ଲଗାଯାଏ।
କିଏ ନେଇକି ଯିବ ଇଏ? ସିଟୁ ଭାଇ।
ସିଟୁ ଯିବ କିଛି
ତୁ ମୁଣ୍ଡରେ କ୍ଲଚର ମାରିଲୁ ମାରିଲୁନୁ।
ଏଇଠି ବା ଜିନିଷ।
ଝିଅ, ଟିକେ ଏଙ୍କ ପାଇଁ ଟିକେ କ୍ଲଚରଟେ ନେଇ ଆସ।
ଲିସାକୁ ମାଗିବୁ ଦବ।
ମାନେ ଏମିତି ଖୋପା କରିଦେଇ ଯିବୁ ହେଲା। ଅଳତାଟା।
ଚାଲ, ଗୁଆଟା କଣ? ଚାଲ ଚାଲ ଚାଲ, ପାର୍ଲର ଚାଲ। ରୁହ। ଭାଇ, ଭାଇ, ଭାଇ।
One hour later.
Show ଏଠି ଇଶା ପଳେଇଥିଲା ତନୁ ମେକଓଭରକୁ, ଯେଉଁଟା ଆମ ଯାଜପୁରରେ ଏବେ ହାଇଲାଇଟ୍ ପାର୍ଲର। ସୋ ସିଏ ଗଲା ପରେ ମୁଁ ପଳେଇ ଆସିଲି ମେଘା ପାର୍ଲରକୁ, ମାନେ ମୋ ସାଙ୍ଗର ପାର୍ଲର, ଯେଉଁଟା ଜାଣିଛନ୍ତି ଆପଣ, ସମ୍ପଦ ବ୍ୟୁଟି କେୟାର। ସେଠି ଆସିଲା ପରେ ମୁଁ ଟିକେ ଏଠି ନିଜେ ମେକଅପ୍ ନେଇଛି ଗାଇସ୍। ବାସ୍ ଖାଲି ହେୟାର ଷ୍ଟାଇଲ୍ ପାଇଁ ମୁଁ ମେଘାକୁ କହିଥିଲି କି ମୋର ହେୟାର ଷ୍ଟାଇଲ୍ ବନେଇଦେବୁ। ମୋତେ ଟିକେ ଅଧିକ ମେକଅପ୍ ଭଲ ଲାଗେନି, ସୋ that ସେଥିପାଇଁ ନିଜେ ମୁଁ ନର୍ମାଲ୍ ଯେମିତି ମେକଅପ୍ ନିଏ, ସେମିତି ମେକଅପ୍ ନେଇଥିଲି।
ପଛରେ ରୋଜ ବଞ୍ଜି ଟାଇମ୍ ଉପରେ ଅଛି ବୋଲି ଏଣେ ଯାଉ ପଡ଼ି।
ମୋର ତ ଥିଲା।
ଧୋଇ ନ ଧୋଇବା ଥିବ।
କିନ୍ତୁ ଷ୍ଟ୍ରେଟନିଂଟା ଯଦି ଖରାଦିନ ହେଇଥିବ, ସିଏ ପଳେଇବ।
ପୁରା ନଷ୍ଟ ହେଇଯିବ, ଆଉ ଯୋଉ କିଛି ହବନି।
ସରସ୍ୱତୀ ତ ଆଜି ଯାଉଛି।
Neat! Wow! How do you do that?
Magic.
Size କରିଦେଲା।
ସୋ ମୋର ଏଠି ହେୟାର ସ୍ପ୍ରେ ମରା ହେଉଛି। ଯାହା ହେୟାର ଷ୍ଟାଇଲ୍ ବନା ହେଇଛି, ତାକୁ ଅବଜର୍ଭ କରିବା ପାଇଁ ଟିକେ ହାଲକା ସ୍ପ୍ରେୟର୍ ମାରି ଦେଉଛନ୍ତି ଦିଦି। ସୋ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ମୋ ମୁହଁରେ ମୁଁ କିଛି ଲଗେଇନି, ଟିକେ ସିମ୍ପଲ୍ ଲାଗୁଛି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ସିମ୍ପଲ୍ ଭଲ। ବେଶୀ ହାଇଲାଇଟ୍ ମେକଅପ୍ ଟିକେ ସ୍କିନ୍ଠୁ ଅଲଗା ଦେଖାହେଉଥିବ, ହାତ ଗୋଡ଼ ଅଲଗା ଦେଖାହେଉଥିବ ଆଉ ମୁହଁଟା ଗୋଟେ ଅଲଗା ଦେଖାହେଉଥିବ, ଏଇଟା ଭଲ ଲାଗିବନି। ସୋ ମୁଁ ହାଲକା ଫୁଲକା ତ ଜାଣିଛି ମେକଅପ୍ ନା, ତ ସେଥିପାଇଁ ନିଜେ ହିଁ ନେଇକି ଯିବାଟା ଭଲ। ଏଇଠି ମୋର ହେୟାର ଷ୍ଟାଇଲ୍ ଡନ୍। ତ ଚାଲନ୍ତୁ, ଏବେ ଆମେ ୱେଟ୍ କରିବା ଗାଡ଼ିକି। ଗାଡ଼ି ଆଇଲା ପରେ ଆମେ ବାହାରିବା ଆଉ।
ମେକଅପ୍ ଆର୍ଟିଷ୍ଟ ବିଜି ଅଛନ୍ତି। ସୋ ଚାଲନ୍ତୁ, ମଣ୍ଡପ ପାଖରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ମଣ୍ଡପର ଭାଇବ୍ ଦେଖେଇବି। Let's go.
Cameraman କାହିଁ?
ହଁ।
ସୋ ଗାଇସ୍, 300ଟା କାର୍ଡ଼ ଲେଖିଲା ପରେ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିଲା ପରେ ସାଙ୍ଗେ ସାଙ୍ଗେ ଲୋକ ଭିଡ଼ ହେଇଗଲେ ଆଉ ସେଥିପାଇଁ ଭିଡ଼ିଓ କିଛି କରିନି। ତ ଇଶା ପାଖରେ ଏଇନା ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ଆଉ ଲିସା ମୁଁ ଏଇଠି କାର୍ଡ଼ ଲେଖା ଲେଖିରେ ରହିଯାଇଛୁ। ତ ଏଇଠି ଆମ +2 ଗ୍ରୁପ୍ ସମସ୍ତେ ଅଛୁ। ସୋ ଏଇଠି ସମସ୍ତେ ବି ଟିକେ ବ୍ଲଗ୍ରେ ଆସିଛନ୍ତି। ତାପରେ ମୁଁ ଏଇଠି ଟିକେ ବାହାରିକି ଗଲି ବାହାରକୁ। ଫୁଲ୍ ଏଣ୍ଟାୟାର ଏବେ ଲୋକ ଖିଆପିଆରେ ପୁରା ମଜି ଯାଇଛନ୍ତି। ଖାଇବା ଗାଇସ୍ ଚାଲିଛି ସେଠି ଆଉ ଆମେ ଉପରେ।
ହାଏ।
ଆଉ ଏଇଠି ମୋ ସହିତ ଯିଏ ଅଛନ୍ତି, ସେ ହେଉଛନ୍ତି ତନୁ, ମାନେ ଇଶାର ମେକଅପ୍ ଯିଏ କରିଛନ୍ତି ସେ ହେଉଛନ୍ତି ଏଇ ଦିଦି। ଆଉ ଏଇଠି ଅଛି ଆମର ଭାଲୁ। ହା ହା ହା, ରିଅଲ୍ ଭାଲୁ ସହିତ ତ ଦେଖା ହେଇପାରୁନି, ଏଇଠି ଫେକ୍ ଭାଲୁ ସହିତ ମଜାମସ୍ତି ଚାଲିଛି।
A few moments later.
ଓ ମାଇ ଗଡ଼୍, ଆଉ ଏଠି ମୋର କହିବାର କିଛି ସୀମା ନାହିଁ। ମୁଁ ଏଠି ବହୁତ ହାପି ଅଛି, କାହିଁକିନା ମୁଁ ଶ୍ରୀଧର ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ଦେଖେ, କିନ୍ତୁ ମୁଁ ଜାଣିଥିଲି ସେ ବହୁତ ସିମ୍ପଲ୍, ବଟ୍ ତାଙ୍କ ସହ ଦେଖା ହେଲା ପରେ ମୁଁ ଜାଣିଲି ସେ ସତରେ ବହୁତ ଭଲ ମଣିଷ ଜଣେ। ତ ତାଙ୍କ ସହ ମୁଁ କ'ଣ କଥା ହେଇଛି ଆପଣମାନଙ୍କୁ ଶୁଣାଉଛି। ଫାଇନାଲି ଦେଖା ହେଇଗଲା। ଭାଉଜ ଆସିଲେନି?
ନାଇଁ, ଛୁଆ ଦେହ
ଭଲ ନାହିଁ। ଆଉ ଛୋଟ ଭାଇ?
ଛୋଟ ଭାଇ ଡ୍ୟୁଟି ପଳେଇଛି।
ଡ୍ୟୁଟି ପଳେଇଛନ୍ତି, ଏବେ ପଳେଇବେ। Thank you.
ଭଉଣୀଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜୋରଦାର କର।
Thank you, thank you.
ସୋ ଏଠି ଶାଳୀ ଚର୍ଚ୍ଚାରେ ଏବେ ଭିଣେଇ ପୁରା ବ୍ୟସ୍ତ। ଶାଳୀ ଏଠି ପିଏଇ ଦେଉଛନ୍ତି। କି ଭାଗ୍ୟ ଲୋ ମା, ଏଇ ଭାଗ୍ୟ ତ ବାହାଘର ଟାଇମ୍ରେ ମିଳିବ ଆଉ।
ଭିଡ଼ିଓ କ୍ୟାମେରାମ୍ୟାନକୁ ଡାକୁନା।
5 hours later.
ତ finally, finally, finally and finally engaged Shreya and Pramit. So ଏଇଠି ଆମେ ଦୁଇ ଜଣଙ୍କୁ ବ୍ଲେସିଂସ୍ ଦେବା କି ଭଗବାନ ଭଲରେ ତାଙ୍କ ଜୀବନକୁ ଏମିତି ସୁଖମୟରେ ଆଗକୁ ନିଅନ୍ତୁ। So God bless you, congratulation both of you, happy journey, happy a safe life. ତ ଏଇ ମାହୋଲ ସଦା ସର୍ବଦା ରହୁ, ପ୍ରତ୍ୟେକ ବର୍ଷ ତୁମ ଆନିଭର୍ସରୀ ଏମିତି ବ୍ରାଇଟ୍ରେ ସେଲିବ୍ରେସନ୍ ହଉ। ସୋ ଏଇଠି ରଖିଲି ମୋ ବ୍ଲଗ୍କୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଆଜି ସବସ୍କ୍ରାଇବ୍ କରିବାକୁ କହିବିନି, ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ, ତାଙ୍କ ଲାଇଫ୍ରେ ବହୁତ ଖୁସି ଭଲ ପାଇବା ଭରିଯାଉ। ରହିଲି, ଜୟ ଜଗନ୍ନାଥ।